ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ କୋବି ଚିଲି ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଛୁ। କୋବି ନେଇଛୁ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, କର୍ଣ୍ଣଫ୍ଲୋର ନେଇଛୁ। ଏଥିପାଇଁ ଆମେ ଫୁଡ୍ କଲର୍ ବି ନେଇଯାଇଛୁ।
ଆମେ ଏଠି ବାଉଲରେ ନେଇଯାଇଛୁ କିଛି କୋବି, ତାକୁ ଆମେ କର୍ଣ୍ଣଫ୍ଲୋରରେ ମିକ୍ସ କରିଦେବୁ। ଆମେ ଏତିକି କୋବି ପାଇଁ 2 ଚାମଚ କର୍ଣ୍ଣଫ୍ଲୋର ନେଇଛୁ। ଆମେ ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ମିକ୍ସ କରିନେବୁ। ସେଥିରେ ଆମେ 1 ଇଞ୍ଚ ଫୁଡ଼୍ କଲର୍ ଦେଇଛୁ। ଆମେ ସେଥିରେ 2-3 ଚାମଚ ପାଣି ମିକ୍ସ କରିନେବୁ। ଏବେ ଆମ କୋବି ଆଉ କର୍ଣ୍ଣଫ୍ଲୋର ମିକ୍ସ ହେଇଯାଇଛି। ସେଥିପାଇଁ ଆମେ ଗୋଟେ କରେଇରେ ତେଲ ଦେଇଦେବୁ ତାକୁ ଛାଣିବା ପାଇଁ। ଆମେ କୋବି ଗୁଡ଼ିକୁ ଯେଉଁ ରଖିଥିବୁ, ସେ ମିକ୍ସ କରିକି ତାକୁ ଆମେ ଅଏଲରେ ପକାଇ ନେବୁ। ଆମର ଗୋଟେ ସାଇଡ଼୍ କୋବି ହେଇଗଲାଣି, ଆମେ ତାକୁ ଆର ସାଇଡ଼୍କୁ ଦେଇଦେବୁ। ଆମେ ୟାକୁ କିଛି ସମୟ ଆଉ କିଛି ସମୟ ଛାଡ଼ିଦେବୁ କୋବିଟି ହେବା ପାଇଁ। ଆମ କୋବି ଗୁଡ଼ିକ ହେଇଗଲାଣି, ତାକୁ ଆମେ ଏବେ ଖୋଲି ନେବୁ। ଏବେ ଆମେ ଗୋଟେ କରେଇରେ ଗୋଟେ ଚାମଚ ତେଲ ଦେବୁ। ସେଥିରେ ହାଫ୍ ଇଞ୍ଚ ଜିରା ଦେଇଦେବୁ।
ଗାଜର ଆଉ କ୍ୟାପ୍ସିକମ୍, ବନ୍ଧାକୋବିକୁ ରଖିଥିବୁ, ତାକୁ ଆମେ ପକାଇଦେବୁ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବୁ। ତାକୁ ମିକ୍ସ କରିନେବୁ ଏବେ ଆମେ। ତାକୁ ଆମେ 2 ମିନିଟ୍ ଛାଡ଼ିଦେବୁ ଭାଜି ହେବା ପାଇଁ। ଆମର କୋବିଟି ଭାଜିଗଲାଣି। ତା ଉପରେ ଆମେ ଟମାଟୋ ଗୋଟେ ଦେଇଦେବୁ। ସେଥିରେ ଆମେ ଗୋଟେ ଚାମଚ ଚିଲି ସସ୍ ଦେଇଦେବୁ, ଗୋଟେ ଚାମଚ ସୋୟା ସସ୍ ଦେଇଦେବୁ। ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେବୁ। ତାକୁ ମିକ୍ସ କରିନେବୁ। ଯେଉଁ ଫୁଲକୋବି ଗୁଡ଼ିକ ଆମେ ଛାଣିଥିବୁ, ସେଥିରେ ପକାଇଦେବୁ। ଏବେ ମିକ୍ସ କରିନେବୁ। ଏବେ ଆମ ଫୁଲକୋବି ଚିଲି କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ୟାକୁ ରୁଟି ସହିତ ଖାଇପାରିବେ।